NH 16, 18, 49, 60 ଓଡ଼ିଶା ଦେଇ ଯାଇଥିବା ଏସବୁ ଜାତୀୟ ରାଜପଥ ଗୋରୁ ମାଫିଆଙ୍କ ଚରାଭୂଇଁ। ଲଗାତାର ହୁଏ ଗୋ ଚାଲାଣ। ବଡ଼ ବଡ଼ କଣ୍ଟେନରରେ ଗୋରୁଙ୍କୁ ଲଦି ଓଡିଶାରୁ ପଶ୍ଚିମବଙ୍ଗ ବେଧଡକ ଚାଲାଣ କରି ଆସୁଛନ୍ତି ମାଫିଆ। ବର୍ଷ ବର୍ଷ ଧରି ଚାଲିଥିଲା କଳା କାରବାର, ହେଲେ ଏବେ ଏଥିରେ ଲାଗିଛି ଲଗାମ। ଶୁଭେନ୍ଦୁ ସରକାରଙ୍କ କଡ଼ା ତାଗିଦ ପରେ ଭୟଭୀତ ମାଫିଆ। ଭାଙ୍ଗିଯାଇଛି ଅଣ୍ଟା, ଭିତରେ କୋକୁଆ ଭୟ।
ଓଡିଶାରୁ ପଶ୍ଚିମବଙ୍ଗ ବେଆଇନ ଗୋରୁ ଚାଲାଣ ଉପରେ ଲାଗିଯିବ କି ସମ୍ପୂର୍ଣ୍ଣ ଭାବରେ ରକ୍? ପଶ୍ଚିମବଙ୍ଗର ସରକାର ପରିବର୍ତ୍ତନ ପରେ ଏବେ ଆକ୍ଟିଭ ପଶ୍ଚିମବଙ୍ଗର ପୋଲିସ ମଧ୍ୟ ହୋଇଛି। ଉଭୟ ରାଜ୍ୟ ପକ୍ଷରୁ ଜୋରଦାର ଚଢ଼ାଉ ମଧ୍ୟ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋରୁ ତସ୍କରୀର ଟ୍ରାନଜିଟ୍ ଏରିଆ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ନିତି ହୁଏ ଅବାଧ ଗୋ ଚାଲାଣ। ଜିଲ୍ଲା ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥରେ ମାଫିଆ କେତେବେଳେ ଗୋରୁଙ୍କୁ ଚଲେଇ ଚଲେଇ ତ କେତେବେଳେ ବଡ଼ ବଡ଼ କଣ୍ଟେନରରେ ଭର୍ତ୍ତି କରି ସୀମା ପାର କରିଥାନ୍ତି। ସୀମାନ୍ତରେ ଥିବା ପଶ୍ଚିମବଙ୍ଗର ପେଙ୍କହାଟ ଏସିଆର ଏକ ବୃହତ ଗୋରୁହାଟ ବୋଲି କୁହାଯାଏ। ଭଦ୍ରକ ଓ ବାଲେଶ୍ୱରର ମୁଖ୍ୟ ରାଜପଥ ହେଉଛି NH 16 ଓ NH 60। ଏହି ରାସ୍ତା ଦେଇ ଗୋରୁ ଭର୍ତ୍ତି କଣ୍ଟେନର, ଟ୍ରକ୍, ଭ୍ୟାନ୍ ଏପରିକି ବସ୍ରେ ପଶ୍ଚିମବଙ୍ଗକୁ ବୁହା ହୋଇଥାନ୍ତି ଗୋରୁ। ହେଲେ ଏବେ ଲାଗିଛି ବ୍ରେକ୍। ପଶ୍ଚିମବଙ୍ଗ ସହ ଓଡ଼ିଶା ପୋଲିସ ବି ଆକ୍ସନ ମୁଡ୍ରେ। ବେଙ୍ଗଲକୁ ସବୁ ପ୍ରବେଶ ପଥରେ ପୋଲିସ ପକ୍ଷରୁ ହେଉଛି କଡ଼ା ଚେକିଂ। ଛୋଟ ବଡ଼ ସବୁ ଗାଡ଼ିର ହେଉଛି ଯାଞ୍ଚ, ଆଉ ଧରାପଡ଼ିଲେ ତୁରନ୍ତ ହେଉଛି ଆକ୍ସନ।
ଆମର ଯେତେ ଆଗରୁ ଗୋ ଚାଲାଣ ଯେଉଁ ହେଉଥିଲା, ତା ନିଶ୍ଚିତ ତାକୁ ରୋକ ଲାଗିଛି। ପ୍ରଶାସନ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ମାନେ ଯେଉଁ କ୍ରିୟାଶୀଳ ଯେଉଁ କାର୍ଯ୍ୟକ୍ରମ ଯେଉଁ ଏଠି ଚାଲିଛି ଏବଂ ଏଠି ଯେଉଁ ଗୋ ମାଫିଆ କିଛିଟା ଆରେଷ୍ଟ ହେଲେ ଏବଂ ସେଥିପ୍ରତି ଦୃଢ଼ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଥିପାଇଁ ନିଶ୍ଚିତ ଏହା ରୋକ ଲାଗିଛି।
ଶୁଭେନ୍ଦୁ ସରକାର ଆସିଲା ପରେ ୱେଷ୍ଟବେଙ୍ଗଲରେ ଯେଉଁ ଗୋ ତସ୍କରୀ ହେଉଛି, ମାନେ ଯେଉଁ ଗୋରୁ ବେପାରୀମାନେ ଆଉ ଗାଁକୁ ଖୁବ୍ କମ୍ ଆସୁଛନ୍ତି, ଦେଖାଯାଉନାହିଁ ପ୍ରାୟ। ଯଦି ଓଡ଼ିଶା ସରକାର ଆଉ ୱେଷ୍ଟବେଙ୍ଗଲ ସରକାର ଏମାନେ ଯଦି ଦୁଇ ଜଣ କଡ଼ାକଡ଼ି ଚେକିଂ କରିବେ, ତାହେଲେ ତସ୍କରୀଟା ଟୋଟାଲ ବନ୍ଦ ହେଇଯିବ।
ଗତ ଏପ୍ରିଲ ମାସରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ଗୋରୁ ମାଫିଆଙ୍କ ଉପରେ ଏକକାଳୀନ ଚଢ଼ାଉ କରିଥିଲା ପୋଲିସ। 30ରୁ ଅଧିକ ସ୍ଥାନରେ ରେଡ୍ ବେଳେ ପୋଲିସ ହାତରେ ଲାଗିଥିଲା 50 ଲକ୍ଷ ଟଙ୍କା ଓ ସୁନା ଗହଣା। ଉଦ୍ଧାର ହୋଇଥିଲେ ଶତାଧିକ ଗୋରୁ। କିଛିଦିନ ତଳେ ମୟୂରଭଞ୍ଜର ବୈଶିଙ୍ଗାରେ ଗୋରୁ ମାଫିଆଙ୍କ ଉପରେ ଚଢ଼ାଉ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଉଦ୍ଧାର ହୋଇଥିଲେ 60ରୁ ଅଧିକ ଗୋରୁ। ପୂର୍ବାଞ୍ଚଳ ଡିଆଇଜି କହିଛନ୍ତି, ଗତ 8 ମାସ ମଧ୍ୟରେ ଗୋରୁ ଚାଲାଣ ନେଇ 250 ମାମଲା କରାଯିବା ସହ 200ରୁ ଅଧିକ ଗିରଫଦାରୀ ହୋଇଛି। ଲଗାତାର ଚଢ଼ାଉ ପରେ ଗୋ ଚାଲାଣ ଉପରେ ଲଗାମ ଲାଗିପାରିଛି। ନିୟମିତ ଯାଞ୍ଚ କରାଯିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି ଡିଆଇଜି।
ପ୍ରତ୍ୟେକ ଦିନ ଆମର ସ୍ପେଶାଲ ଟିମ୍ ଏଇ ଯେଉଁ ଇଲିଗାଲ କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ ଯଦ୍ୱାରା ଗୋଟେ ସାମାଜିକ ବାତାବରଣ ବିଗିଡ଼ୁଛି, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆଗାମୀ ଦିନରେ ମାନଙ୍କରେ ମଧ୍ୟ especially illegal cattle transportation, cattle smuggling ପ୍ରତି ଆମର ବିଶେଷ ଧ୍ୟାନ ରହିବ।
ଏହା ଭିତରେ କିଛି ଗୋରୁ ମାଫିଆଙ୍କ ବିଦେଶ ଲିଙ୍କ ମଧ୍ୟ ପୋଲିସ ହାତରେ ଲାଗିଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଲମ୍ବିଛି ମାଫିଆଙ୍କର ଏହି ନେଟୱାର୍କ। ଏହାକୁ ବନ୍ଦ କରିବାକୁ ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରକୁ ନେବାକୁ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜରୁ ମାଣିକଲାଲ, ଭଦ୍ରକରୁ ପାର୍ଥସାରଥୀ, ଜଳେଶ୍ୱରରୁ ଅଜିତ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।